ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତ ଓସ୍ତଯୋଡ଼ି ଗ୍ରାମରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତ ଓସ୍ତଯୋଡ଼ି ଗ୍ରାମରେ ଭୂମିକ ଚକ୍ଷୁ ଚିକିତ୍ସାଳୟ ଅନୁକୂଲ୍ୟରେ ମୋତିଆ ବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଅଞ୍ଜନା ରାଣୀ ମହାପାତ୍ର, ଶିବାନୀ ପରିଡ଼ା, ସୁଶାନ୍ତ କୁମାର ଦାସ, ବିଭୂତିଭୂଷଣ ଜେନା ଆଦି ଡକ୍ଟର ଉପସ୍ଥିତ ଥିଲେ ଏବଂ ଖୁବ୍ ଭଲ ଭାବେ ଲୋକଙ୍କ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି।
ଆଖି ଚିକିତ୍ସା କରତେ ଆସିଥିଲି, କେମିତି ଚେଷ୍ଟା କରୁଛନ୍ତି ବୋଲି ଆସିଥିଲି ଆଉ।
କଲେ ନା?
ହଁ, କଲେ।
ହଉ, ତୁମ ନାଁଟା କ'ଣ?
ଜଗବନ୍ଧୁ ମଣ୍ଡଳ।
କ'ଣ ପାଇଁ ଆସିଛନ୍ତି ଏଠି?
ଆଖି ଚିକିତ୍ସା।
କେମିତି ହେଉଛି ସବୁ ଆଖି ଚିକିତ୍ସା?
ଭଲ ହେଉଛି।
ଆଚ୍ଛା, ହଉ।
ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।